ଜୟ ଜଗନ୍ନାଥ। ସିନ୍ଦୁର ପିନ୍ଧିବାର ବିଶେଷ ନିୟମ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବୁ, ଆପଣ ନିହାତି ଭାବରେ ମାନିବେ ଆଉ ଭିଡ଼ିଓକୁ ସେୟାର କରିବେ। ପ୍ରଥମତଃ ସ୍ନାନ କରି କେଶ ଶୁଖିବା ପରେ ଆପଣ ସିନ୍ଦୁର ଲଗାନ୍ତୁ। ଓଦା ମୁଣ୍ଡରେ ଅନେକ ସିନ୍ଦୁର ଲଗାନ୍ତି, ତେଣୁ ଆପଣ ଓଦା ମୁଣ୍ଡକୁ ଭଲକି ଚିପୁଡ଼ିକି ଶୁଖେଇକି ଆପଣ ତାପରେ ସିନ୍ଦୁର, ପାଣି ଗଳୁଥିଲେ ମୁଣ୍ଡରୁ କେବେ ବି ସିନ୍ଦୁର ଆପଣ ଲଗାନ୍ତୁ ନାହିଁ, ଯାହା ଅତି ଅଶୁଭ ହୋଇଥାଏ। ଆଉ ପାଣିରେ ମଧ୍ୟ ସିନ୍ଦୁର ଧୋଇଯିବାର ମଧ୍ୟ ଚାନ୍ସ ଅଛି, ଯାହା ସ୍ୱାମୀ ପ୍ରତି ବହୁତ ଖରାପ ହୁଏ। ଡାହାଣ ହାତରେ ଆପଣ ସିନ୍ଦୁର ଲଗାନ୍ତୁ, କେବେ ବାମ ହାତ ସ୍ପର୍ଶ କରନ୍ତୁ ନାହିଁ। ସିନ୍ଦୁର ଲଗାଇବା ପୂର୍ବରୁ ମା ପାର୍ବତୀଙ୍କୁ ଆପଣ ସ୍ମରଣ କରନ୍ତୁ, ଯାହାକି ଆପଣଙ୍କର ଶ୍ଲୋକରେ କୁହାଯାଇଛି। ଆପଣ କେଉଁଠି ସିନ୍ଦୁର ଲଗାଇବେ ନା, ଆପଣ ପ୍ରଥମେ ମନେ ରଖିଥାନ୍ତୁ, ଯେତେବେଳେ ସିନ୍ଦୁର ଆପଣ ଲଗାଉଛନ୍ତି ଚାରୋଟି ଜାଗାରେ ସିନ୍ଦୁର ଲଗାଇବେ। ଆଉ ସେ ଚାରୋଟି ଜାଗା କ'ଣ ନା, ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଶ୍ରୀମନ୍ତରେ ସିନ୍ଦୁର ଲଗେଇଲା ବେଳେ ଆପଣ କ'ଣ କରିବେ ନା, ଶ୍ରୀମନ୍ତେ ସାଗର କନ୍ୟା ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। କପାଳରେ ସିନ୍ଦୁର ଲଗେଇଲେ ମା ଚଣ୍ଡୀକୁ ସ୍ମରଣ କରିବେ, କପାଳ ମଧ୍ୟ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟ ସାବିତ୍ରୀ। ଶଙ୍ଖାରେ ସାବିତ୍ରୀ ଆଉ କଣ୍ଠରେ ଲଗେଇଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ସୂର୍ଯ୍ୟାସ୍ତ ସମୟରେ ସିନ୍ଦୁର କେବେ ଲଗାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣ ସିନ୍ଦୁର ଲଗେଇବେ। ଯଦି ଆପଣଙ୍କର କୌଣସି ଅର୍ଜେଣ୍ଟ କାର୍ଯ୍ୟକୁ ଯିବାର ଥିବ, ମସ୍ତକରେ ସିନ୍ଦୁର ଲଗେଇ ଆପଣ ଯାଇପାରିବେ, କିନ୍ତୁ ସୂର୍ଯ୍ୟାସ୍ତ ସମୟରେ ଠିକ୍ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ। ସମସ୍ତଙ୍କ ଆଗରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କାହିଁକିନା ସିନ୍ଦୁର ଲଗେଇଲେ ମଧ୍ୟ କିଛି ରହିଯାଏ। ସିନ୍ଦୁର ଲଗେଇବା ସମୟରେ ମଥାରେ ଆପଣଙ୍କର ଓଢ଼ଣା ରହିବା ନିହାତି ଆବଶ୍ୟକ। ସିନ୍ଦୁର ସିନ୍ଥି ମଧ୍ୟରେ ପ୍ରଥମେ ଲଗାନ୍ତୁ, ତାପରେ ଆପଣ ମଥାରେ ଲଗାନ୍ତୁ। ଏ କଥା ମଧ୍ୟ ଜାଣିବା ଦରକାର। ଏବେ ନୂଆକିରି ବିବାହ କରି ଆସିଥିବା ବୋହୂମାନେ ସିନ୍ଦୁର ଲଗେଇଲା ବେଳେ ଏ ନିୟମ ଜାଣନ୍ତି ନାହିଁ। ପ୍ରଥମେ ଯେତେବେଳେ ଆପଣ ସକାଳୁ ଉଠିକି ଯାଉଛନ୍ତି, ନିଜ ମୁଣ୍ଡକୁ ନିଜେ ଧୋଇ ଦେଉଛନ୍ତି, ତ ଆପଣ ସିନ୍ଦୁର କେଉଁଠି ରଖିବେ? କୁହାଯାଏ ମୁଣ୍ଡରେ ଟିକେ ହାତ ମାରି ଦୁଆର ବନ୍ଧରେ ଟିକେ ହାତ ଲଗେଇ ଦିଅନ୍ତୁ, ତାପରେ ସେଇ ଦୁଆର ବନ୍ଧରୁ ଆଣି ମୁଣ୍ଡରେ ଲଗେଇ ସିନ୍ଦୁର ଆପଣ ପିନ୍ଧିପାରିବେ, ଯାହାଦ୍ୱାରା ବହୁତ ଶୁଭ ହୋଇଥାଏ। ଯଦି କୌଣସି ଜାଗାରୁ ମାଆଙ୍କର ସିନ୍ଦୁର କିମ୍ବା ଶଙ୍ଖା ଆପଣଙ୍କୁ କିଏ ପୂଜା କରି ଆଣିଦିଏ, ଜାଣନ୍ତୁ ବହୁତ ଶୁଭ ହୋଇଥାଏ। ଆଉ କୌଣସି ଏକ ସଂକ୍ରାନ୍ତି କିମ୍ବା ପୁଣ୍ୟତିଥିରେ ଯେ ସ୍ୱାମୀ ହାତରୁ ଆପଣ ସିନ୍ଦୁର ପିନ୍ଧନ୍ତି, ଏହା ଐଶ୍ୱଲକ୍ଷଣ ଲକ୍ଷଣ ଆଉ ଆପଣଙ୍କର ପତିବ୍ରତା ଧର୍ମକୁ ଆହୁରି ମଧ୍ୟ ବଢ଼େଇଥାଏ। ନିଶ୍ଚିନ୍ତ ଭାବରେ ଆପଣମାନେ, ଏହା ଥିଲା ସିନ୍ଦୁର ଲଗେଇବାର କ'ଣ ରହିଛି ନିୟମ। ଅନେକ ପାଶ୍ଚାତ୍ୟ ସଭ୍ୟତାକୁ ଆପଣ ଏବେ ମଥା ଖାଲି, ନାରୀଟି ବିବାହ କରିଛି କି ନାହିଁ ମଧ୍ୟ ତାହା ଜାଣିବା ମଧ୍ୟ ବହୁ କଷ୍ଟ। ହାତରେ ଏବେ ଶଙ୍ଖା ପିନ୍ଧୁନାହାନ୍ତି, ପଟେ ପଟେ ଲଗାଉଛନ୍ତି, ଏହା ବିଧବା ସଦୃଶ ମଧ୍ୟ କୁହାଯାଏ। ତ ସେଥିପାଇଁ ଆପଣ ସିନ୍ଦୁର ଲଗେଇବାର ଯେଉଁ ନିୟମ ରହିଛି ତାକୁ ଆପଣ ନିହାତି ଭାବରେ ମାନନ୍ତୁ। ଆଉ ନିଜର ଝିଅ ଯେତେ ପାଶ୍ଚାତ୍ୟ ସଭ୍ୟତାରେ ହେଲେ ମଧ୍ୟ ସିନ୍ଦୁରକୁ କେବେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ସ୍ୱାମୀର ଆୟୁଷ ଖସି ଖସି ଚାଲିବ। ଓଢ଼ଣା ଦେବା, ସିନ୍ଦୁର ଲଗେଇବା, ଶଙ୍ଖା ପିନ୍ଧିବା ଏହା ଆମ ସଂସ୍କୃତି ପରମ୍ପରା ନୁହେଁ, ଏହା ପଛରେ ରହିଛି ମଧ୍ୟ ଅନେକ ବୈଜ୍ଞାନିକ କାରଣ। ଏହା ମାନିଲେ ଆମ ସ୍ୱାମୀର ମଙ୍ଗଳ ହେବ, ନହେଲେ ଖାଲି ହାତ ଖାଲି ମୁଣ୍ଡ ଏହା ବିଲକୁଲ କରିବା କଥା ନୁହେଁ, ଯାହା ଅନେକ ଅଶୁଭର ସଂକେତ ଅଟେ। ଭିଡ଼ିଓକୁ ସେୟାର ନିହାତି ଭାବରେ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ପରିବାର ବନ୍ଧୁବାନ୍ଧବ ଯିଏ ଅଛନ୍ତି, ଯିଏ ସିନ୍ଦୁରକୁ ଅବମାନନା କରୁଛି, ତାକୁ ଏ ଭିଡ଼ିଓକୁ ନିହାତି ଭାବରେ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।